ବଲାଙ୍ଗୀରନ ଥିବାର ପତିତ ପାବନ ଏକାଡେମୀ ସ୍କୁଲର ଛୋଟ ଛୋଟ ଛୁଆମାନେ ଶକ୍ତି ସଂରକ୍ଷଣ ଦିବସ ଉଧେ ନଗର ପରିକ୍ରମା କରିଥିଲେ ଆର୍ ଲୋକମାନଙ୍କୁ ଭିନେ ଭିନେ ପ୍ରକାରର ନାରା ଦେଇକରି ଶକ୍ତି ସଂରକ୍ଷଣର ଉପକାରିତା, ପ୍ରଭାବ ଆର୍ ପ୍ରଣାଳୀ ବାବଦନେ କହିକରି ସେମାନଙ୍କୁ ସଚେତନ କରବାକେ ଚେଷ୍ଟା କରିଥିଲେ।
ବିଦ୍ୟାଳୟରେ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ପାଳନ କରାଯାଉଛି। ଏହି ଉପଲକ୍ଷେ ଆମେ ଗୋଟିଏ ର୍ୟାଲି ଆରମ୍ଭ କରିଅଛୁ। ଆମେ ଆଜିର ଅବକାଶରେ ଆମେ ବିଦ୍ୟୁତକୁ ବହୁଳ ପରିମାଣରେ ଅପଚୟ କରିଚାଲିଛୁ, ଯାହାଫଳରେ ଆମେ ଆଗାମୀ ଜୀବନରେ ଆମେ ଶକ୍ତି ସଂରକ୍ଷଣର ବହୁ ଅସୁବିଧାର ସମ୍ମୁଖୀନ ହେବୁ। ଶକ୍ତି ସଂରକ୍ଷଣ କରିବାକୁ ଗୋଟିଏ ଜନଗଣନାକୁ ସଚେତନା ଦେଉଛୁ।
ଇ କାର୍ଯ୍ୟକ୍ରମ ଥି ଛୁଆମାନଙ୍କର ସାଙ୍ଗେ ମାଷ୍ଟରମାନେ ଭିଲ୍ ଯୋଗ ଦେଇକରି ଇତାକେ ସଫଳ କରିଥିଲେ।
ଆଜି ଆମେ ଜାତୀୟ ଶକ୍ତି ସଂରକ୍ଷଣ ଦିବସ ପାଳନ କରୁଛୁ ଫରେଷ୍ଟ ଆଣ୍ଡ ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟ ଭୁବନେଶ୍ୱର ତରଫରୁ ଏବଂ ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବଲାଙ୍ଗୀର ତରଫରୁ। ଏଇ ମିଳିତ ଆନୁକୂଲ୍ୟରେ ଏଇ ଦିବସକୁ ଆମେ ପାଳନ କରୁଛୁ। ପିଲାମାନେ ଗୋଟେ ସଚେତନତା ର୍ୟାଲି କରିଛନ୍ତି। ପରବର୍ତ୍ତୀ ସ୍ତରରେ ଆମେ ମିଟିଂ କରିବୁ। ଆଜି ବିଶ୍ୱର ସବୁଠୁ ବଡ଼ ଆହ୍ୱାନ ହେଉଛି ଶକ୍ତି ସଂରକ୍ଷଣ। ବିଜ୍ଞାନ ଆଉ ପ୍ରଯୁକ୍ତି ବିଦ୍ୟା ବଳରେ ଆମେ ବହୁତ ଉନ୍ନତି ପଥରେ ଆଗେଇ ଚାଲୁଛୁ ସତ, କିନ୍ତୁ ଆଜି ଯଦି ଆମେ ଆହ୍ୱାନକୁ ଗ୍ରହଣ ନ କରିବା, ପରବର୍ତ୍ତୀ ସ୍ତର ପାଇଁ ଆମେ ଶକ୍ତିକୁ ସଂରକ୍ଷଣ ନ କରିକି ନ ରଖିବା, ତାହେଲେ ପରବର୍ତ୍ତୀ ସ୍ତରରେ ହୁଏତ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବଳରେ ଲୋକ ଏତେ ଆଗେଇ ପାରିବେନି। କାରଣ ସବୁ ବୈଜ୍ଞାନିକ ଉଦ୍ୟୋଗ ଏବଂ ସବୁ ବୈଜ୍ଞାନିକ ପ୍ରଯୁକ୍ତି ବିଦ୍ୟା ପାଇଁ ଶକ୍ତି ହିଁ ଏକମାତ୍ର ଉତ୍ସ।
ବଲାଙ୍ଗୀରନୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।